ସମସ୍ତଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା, ବୟୋଜ୍ୟେଷ୍ଠମାନଙ୍କୁ ପ୍ରଣାମ। ଆମର ଜୀବନଟା ବାସ୍ତବିକ କ'ଣ? ବେଳେବେଳେ ଅନେକ ସମୟରେ ଚିନ୍ତା ଆସେ, ଏତେ ଦୁଃଖ, ଏତେ କଣ୍ଟକିତ ପଥ, ଏତେ ପ୍ରକାରର ପ୍ରତିବନ୍ଧକ, ବାଧା, ଏସବୁକୁ ଯେଉଁ ଅତିକ୍ରମ କରିବାକୁ ଆମକୁ ପଡ଼େ, ତାହା ହୁଏ ଆମର ପ୍ରଧାନ ଚିନ୍ତାର କାରଣ। ଆଉ ସବୁବେଳେ ଆମେ ଖୋଜୁ କିଏ ଜଣେ ଆମକୁ ସାହାଯ୍ୟ କରନ୍ତେ, କିଏ ଗୋଟେ ସାଥୀ ବାହାରନ୍ତେ। ସାଥୀହୀନ ଜୀବନଟା ଭାରି ଯନ୍ତ୍ରଣାଦାୟକ ଲାଗେ ସମସ୍ତଙ୍କୁ। ଅନେକ ଦିନ ତଳେ ମୁଁ ରେଡ଼ିଓରୁ ସବୁ ଶୁଣୁଥିଲା ବେଳେ ଗୀତ ମନେ ପଡ଼ୁଛି। ଗୋଟେ ଗୀତର ପଦ, ସିଏ କହୁଛି, ମାନେ ନାୟକ କହୁଛି, ଆଜି ଟିକେ ଭଲ ପାଅ, କାଲି ପଛେ ଯିବ ଭୁଲି। ଆଜି ଟିକେ ଭଲ ପାଇଥାଅ, କାଲି ପଛକେ ଭୁଲିଯିବ। କାରଣ ସମସ୍ତେ ପ୍ରକୃତରେ କାହାରି ନା କାହାରି ଗୋଟେ ସାନ୍ନିଧ୍ୟ ପାଇବାକୁ ଚାହାନ୍ତି। କିନ୍ତୁ ମୁଁ କାହିଁକି ଏ କଥା କହୁଛି, ତାର କାରଣ ହେଉଛି ଆମେ ସମସ୍ତେ ଯେମିତି ଜନ୍ମ ନେଇଛୁ ଏକାକୀ, ଠିକ୍ ସେଇଭଳି ପୃଥିବୀରେ ଏକାକୀ ହିଁ ବଞ୍ଚି ରହିବାର ସାହସ ଆମ ଭିତରେ ଜାଗ୍ରତ ହେବା ଆବଶ୍ୟକ। ଆମେ ଏକାକୀ, କାହାରି ସମର୍ଥନ ଦରକାର ନାହିଁ। ମୁଁ ଯେତେବେଳେ ମୋ ରାସ୍ତାରେ ଚାଲୁଛି, କାହାରି ସମର୍ଥନ ଦରକାର ନାହିଁ, କାହାରି ସହାୟତା ଦରକାର ନାହିଁ, କାହାରି କୌଣସି ସହଯୋଗ ଦରକାର ନାହିଁ। ମୁଁ ଏକାକୀ ହିଁ ପ୍ରକୃତରେ ଯଥେଷ୍ଟ। ଏଇ ମନୋଭାବ ଯେପର୍ଯ୍ୟନ୍ତ ଯୁବକମାନଙ୍କ ଭିତରେ ନ ଆସିଛି, ସେ ପର୍ଯ୍ୟନ୍ତ ମାନେ ସେମାନେ ଭିତରେ ବାସ୍ତବିକ ମଜବୁତ ଟାଣ ହୋଇପାରିବେ ନାହିଁ। ଯାହା ବି ହଉ, ଯାହା ବି ଘଟିଯାଉ ଜୀବନରେ, ତାକୁ ସାମ୍ନା କରିବାକୁ ହିଁ ପଡ଼ିବ। ଜୀବନରେ ଯେତେ ଦୁଃଖ ଆସୁ, ଯେତେ ଘନଘଟା ଆସୁ, ସେ ସବୁର ସମ୍ମୁଖୀନ ହେବାକୁ ପଡ଼ିବ ଏବଂ ସେଥିରେ କେହି ସହଯୋଗ କରିବେ ନାହିଁ। ଆମକୁ ନିଜକୁ ହିଁ କରିବାକୁ ପଡ଼ିବ ଏବଂ ସେଥିପାଇଁ କାହା ଉପରେ କୌଣସି ଦୋଷ ଦେବାର ବି ନାହିଁ। ସିଏ ମୋତେ ସାହାଯ୍ୟ କଲେ ନାହିଁ, ସିଏ ମୋତେ ସାହାଯ୍ୟ କଲେ ନାହିଁ, ସେ ଅମୁକ ମୋ ପାଇଁ ଅନେକ କିଛି କରିପାରିଥାନ୍ତେ, ଏସବୁ କଥା ଭାବିବାର ପ୍ରକୃତରେ କିଛି ନାହିଁ। ଆମେ ନିଜେ ଯେତିକି କରିପାରିବା ସେତିକି ହିଁ କରିବା। ଆଉ ଯଦି କିଏ ଆସି ସାହାଯ୍ୟ କଲା ସ୍ୱତଃସ୍ଫୂର୍ତ୍ତ ଭାବରେ, ତାହେଲେ ସେଇଟା ଈଶ୍ୱର ପ୍ରେରିତ ସହଯୋଗ ବୋଲି, ଈଶ୍ୱରଙ୍କ ହାତ ବଢ଼ି ଆସିଛି ଆମ ପ୍ରତି ବୋଲି ଆମେ ମନେ କରିବା। ମହାତ୍ମା ଗାନ୍ଧୀଙ୍କର ପ୍ରିୟ ଗୀତ ଥିଲା ରବୀନ୍ଦ୍ରନାଥଙ୍କ ଗୀତଟି। ରବୀନ୍ଦ୍ରନାଥ ଯେଉଁ ରଚନା କରିଥିଲେ, ଡାକ ଶୁନେ ଯଦି କେଉ ନା ଆସ, କେଉ ନା ଆସେ, ଏକଲାଚଲୋ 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 ରେ। ଡାକ, କିନ୍ତୁ ଡାକ ଶୁଣି ଯଦି କେହି ନ ଆସନ୍ତି, ତାହେଲେ ଏକୁଟିଆ ଚାଲ। ମହାତ୍ମା ଗାନ୍ଧୀ ତାଙ୍କର ଶେଷ ଜୀବନଟା କ'ଣ? ନିଃସଙ୍ଗ ଜୀବନ, ଏକୁଟିଆ ଜୀବନ।
ଯେଉଁ ସ୍ୱପ୍ନର ଭାରତ ସେ ଦେଖିଥିଲେ, ତାହା ହେଲାନି ସମ୍ଭବ। ସେ ରହିଲେ ସମ୍ପୂର୍ଣ୍ଣ ଏକୁଟିଆ। ସେମିତି ରବୀନ୍ଦ୍ରନାଥ ଯେଉଁ ଗୀତ ଗାଇଲେ, ମାନସିଂହ ରବୀନ୍ଦ୍ରନାଥଙ୍କ ବିଷୟରେ ଚମତ୍କାର ଲେଖିଛନ୍ତି ତାଙ୍କର କବି ଓ କବିତା ବହିରେ। ଆଉ ସେ କହିଛନ୍ତି, ମୋ ଭଳି ଗୋଟେ ମଣିଷ ପାଇଁ, ମୋ ଭଳି ଏଇଭଳି ସାଂସାରିକ ନାନା ଦୁଃଖ କଷ୍ଟରେ ନିପୀଡ଼ିତ ମଣିଷ ପାଇଁ ରବୀନ୍ଦ୍ରନାଥଙ୍କର ଏକଲାଚଲୋ ରେ ଗୀତ ଠାରୁ ଆଉ କୋଉ ଗୀତ ପ୍ରକୃତରେ ଏତେ ପ୍ରେରଣାଦାୟକ ହେବ? ବାସ୍ତବିକ ଜର୍ମାନ ଯେଉଁ ଲେଖକ ହେରମାନ ହେସ୍ ଲେଖିଲେ ସିଦ୍ଧାର୍ଥ ଉପନ୍ୟାସ, ନୋବେଲ ପୁରସ୍କାର ପାଇଛନ୍ତି। ଏ ପୁରସ୍କାର କଥା ଛାଡ଼ି ଦିଆଯାଉ। ସିଦ୍ଧାର୍ଥ ଉପନ୍ୟାସ ମୋ ଜୀବନରେ ମୁଁ ଯେତେବେଳେ ପଢ଼ିଛି, କ'ଣ ଅଛି, ଭାରି ଚମତ୍କାର କଥା ଅଛି। କ'ଣ ଅଛି ନା, ସେଠି ସେ ଲେଖୁଛନ୍ତି, ତାର ମର୍ମ କଥାଟା ହେଉଛି ଯେ ପ୍ରତ୍ୟେକ ମଣିଷ ତା ନିଜ ପାଇଁ ନିଜର ରାସ୍ତା ନିଜେ ତିଆରି କରିବ। କେହି ରାସ୍ତା ତିଆରି କରିଦେଇ ପାରିବେ ନାହିଁ। ଜଣେ କ'ଣ କରିବ ସେଟା ଅନ୍ୟମାନେ କେହି ନିର୍ଣ୍ଣୟ କରିଦେଇ ପାରିବେ ନାହିଁ। ଆମେ ପ୍ରକୃତରେ ଯାହା ପଢ଼ିବାକୁ ଚାହିଁବା ଆମେ ଠିକ୍ କରିବା। ମୁଁ ତ ଗୋଟେ ସଭାରେ ଥରେ କହିଲି, ଆମର ପୁରାତନ ଛାତ୍ରମାନଙ୍କର ସମାବେଶ ଥାଏ, ମୁଁ କହିଲି ମୁଁ ଓଡ଼ିଆ ପଢ଼ିବି। ମୋ ମାନେ ଦଶମ ଶ୍ରେଣୀରୁ ମୁଁ ଭାବି ନେଇଛି ମୁଁ ଓଡ଼ିଆ ପଢ଼ିବି। ଓଡ଼ିଆ ପଢ଼ିଲେ କ'ଣ ହେବ, ଲାଭ ହେବ କି କ୍ଷତି ହେବ, ଚାକିରି ମିଳିବ କି ଚାକିରି ମିଳିବ ନାହିଁ, ମରିବି କି ବଞ୍ଚିବି, ସେ କଥା ମୁଁ ଚିନ୍ତା କରିନି। ମୁଁ ପଢ଼ିବି ମାନେ ପଢ଼ିବି, ମୋତେ ଭଲ ଲାଗେ ସେଥିପାଇଁ ମୁଁ ପଢ଼ିବି। ଗୋଟେ ରିସ୍କ ନେବା, ଯିଏ ଯାହା ବି କରୁଛି, କିଏ ଇକୋନୋମିକ୍ସ ପଢ଼ିଲା, କିଏ ପଲିଟିକାଲ ସାଇନ୍ସ ବି ପଢ଼ିଲା, କିଏ ଶିକ୍ଷକ ହେଲା, କିଏ ଡାକ୍ତର ହେଲା, କିଏ ଇଞ୍ଜିନିୟର ହେଲା, କିମ୍ବା ଜୀବନର ଯିଏ ଯେଉଁ ଦାୟିତ୍ୱ ମଧ୍ୟ ନେଲା, ସେ ଆଉ ଭାବିବା କଥା ନୁହେଁ ଯେ କେଉଁମାନେ ସବୁ ମୋତେ ସାହାଯ୍ୟ କରିବେ, ମୁଁ ସେଥିପାଇଁ ନେବି ଏ ଦାୟିତ୍ୱ। ଯେଉଁମାନେ ସେଭଳି ଅସ୍ଥିର ମନା, ବିଚଳିତ, ଆଉ ଯେଉଁମାନେ ସବୁବେଳେ ମାନେ ହେଉଛନ୍ତି ଅସ୍ଥିର, ବିଚଳିତ, ତା ସହିତ ଯେଉଁମାନେ ପ୍ରକୃତରେ ଦ୍ୱିଧା ବିଭକ୍ତ, ସେମାନେ କଦାପି ଗୋଟେ ଅବିଚଳିତ ରହିବାର ସନ୍ଦେଶ ଦେଇପାରିବେ ନାହିଁ ବା ସେମାନେ ଅବିଚଳିତ ରହିପାରିବେ ନାହିଁ। ଦୁଃଖ ଆସୁ, କଷ୍ଟ ଆସୁ, କେତେ ବଡ଼ ବଡ଼ ଲୋକ ସବୁ, ତାଙ୍କ ଜୀବନରେ କ'ଣ କ'ଣ ନ ଘଟିଛି। ଫକୀରମୋହନଙ୍କ ଜୀବନ ଏତେ ଘଟଣାପୂର୍ଣ୍ଣ, ରବୀନ୍ଦ୍ରନାଥଙ୍କ ଜୀବନରେ କ'ଣ ଘଟିନି, ଗଙ୍ଗାଧର ମେହେରଙ୍କ ଜୀବନରେ କ'ଣ ଘଟିନି। ତାଙ୍କ ପତ୍ନୀ ଚାଲିଗଲେ, ତାଙ୍କ ପୁତ୍ର 12 ବର୍ଷ 13 ବର୍ଷ ବୟସରେ ଚାଲିଗଲେ, କି ଦୁଃଖ। ରବୀନ୍ଦ୍ରନାଥଙ୍କର ବି ସେଇଭଳି ହେଲା। ସବୁ ଦୁଃଖ ଭିତରେ ତଥାପି ବଞ୍ଚିଛନ୍ତି ସେମାନେ, ନିଜ ପାଇଁ ନିଜେ ରାସ୍ତା ତିଆରି କରିଛନ୍ତି। ଶାନ୍ତିନିକେତନ କିଏ ତିଆରି କରିଛି? ରବୀନ୍ଦ୍ରନାଥ କରିଛନ୍ତି। ତେଣୁ ନିଜର ରାସ୍ତାଟି ନିଜେ ତିଆରି କରିବା। ଆମେ କ'ଣ କରିବା, କ'ଣ ନ କରିବା। ଏଇ ଯେଉଁ ରତ୍ନାକର ପତି ବିଶିଷ୍ଟ ପ୍ରାବନ୍ଧିକ, ସେ ଗୋଟେ ପ୍ରବନ୍ଧ ଲେଖିଛନ୍ତି କର୍ତ୍ତବ୍ୟ ବିରୋଧ। ମାନେ ବହୁ ସମୟରେ ଆମେ କିଂ କର୍ତ୍ତବ୍ୟ ବିମୂଢ଼ ହେଇଯାଉ, କ'ଣ କରିବା ଆମେ ସେ କଥା ସ୍ଥିର କରିପାରୁନା। କିନ୍ତୁ ଆମେ କାହିଁକି ଏପଟ ସେପଟ ହବା, କାହିଁକି ହଲଚଲ ହବା? ଆମ କର୍ତ୍ତବ୍ୟ ଆମେ ନିରୂପଣ କାହିଁକି କରିଦେଇ ପାରିବା ନାହିଁ? ଆମେ କର୍ତ୍ତବ୍ୟ ନିରୂପଣ କରିଦେବା ଏବଂ ସେଥିରେ ଲାଭ ହେଉଛି କି କ୍ଷତି ହେଉଛି, ସେଥିରେ କ'ଣ ହେବ ପରିଣତି, ସେ କଥା ଭାବିବାର କିଛି ନାହିଁ। ତେଣୁ ଜୀବନଟା ହେଉଛି ଗୋଟେ ଦୁଃସାହସିକ ଅଭିଯାନ। ଯେମିତି ଏଭରେଷ୍ଟକୁ ଯେଉଁମାନେ ଯାଆନ୍ତି, ହିମାଳୟ ପାହାଡ଼ ଉପରେ ଚଢ଼ି ଚଢ଼ି ଯେଉଁମାନେ ଯାଆନ୍ତି, ମହାକାଶଚାରୀ ଯେଉଁମାନେ ରକେଟରେ ଯାଆନ୍ତି, ସେମାନେ କାହାର ସାହାଯ୍ୟ ନିଅନ୍ତି? ନିଜର ମନୋବଳର ସାହାଯ୍ୟ ନିଅନ୍ତି, ନିଜ ଆତ୍ମାର ସାହାଯ୍ୟ ନିଅନ୍ତି। ତେଣୁ ଆମେ ପ୍ରକୃତରେ ସର୍ବଦା ତାହାକୁ ହିଁ ମନ୍ତ୍ର କରିବା, ଏକଲାଚଲୋ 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 ରେ। ବେଶ, ଆଜି ଏତିକି।